ପୂଜାଠୁ ବ୍ୟବସାୟ କମାଲ କରୁଛି ନଡ଼ିଆ। ସାଜିଛି ଗ୍ରାମୀଣ ଅର୍ଥନୀତିର ଜୀବନରେଖା। ପଇଡ଼ ଖରାଦିନିଆ ସୁପରଫୁଡ୍, ଦେହ ପାଇଁ ଭଲ। ଭିଟାମିନ୍ ଓ ମିନେରାଲ ଯୁକ୍ତ ପାନୀୟ ହୋଇଥିବାରୁ ଏହାର ଚାହିଦା ଦେଶ ବିଦେଶରେ ବଢ଼ୁଛି। ଧାର୍ମିକ କାର୍ଯ୍ୟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିଳ୍ପ, ରୋଜଗାର ପର୍ଯ୍ୟନ୍ତ ନଡ଼ିଆର ଚାହିଦା ବଜାରରେ ବଢ଼ୁଛି। ଗ୍ରାମୀଣ ଅର୍ଥନୀତିକୁ ଗତି ଦେବାରେ ନଡ଼ିଆର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ବିଶେଷ କରି ଓଡ଼ିଶାର ପୁରୀ, ଗଞ୍ଜାମ, କଟକ, ଜଗତସିଂହପୁର ଓ ବାଲେଶ୍ୱରରେ ବ୍ୟାପକ ନଡ଼ିଆ ଚାଷ କରାଯାଇଥାଏ। ନଡ଼ିଆ ଚାଷର ବଡ଼ ବିଶେଷତ୍ୱ ହେଉଛି ଏହାର କୌଣସି ଅଂଶ ବେକାର ଯାଏ ନାହିଁ। କଞ୍ଚା ପଇଡ଼ ପାଣିର ଚାହିଦା ବର୍ଷସାରା ବଜାରରେ ରହୁଛି। ପାଚିଲା ନଡ଼ିଆରୁ ପ୍ରସ୍ତୁତ ହେଉଛି ତେଲ ଓ ମିଠା ସାମଗ୍ରୀ। କେବଳ ସେତିକି ନୁହେଁ, ନଡ଼ିଆ କତାରୁ ପ୍ରସ୍ତୁତ ହେଉଥିବା ଦଉଡ଼ି, ମେଟ୍ରେସ୍ ଓ ହସ୍ତଶିଳ୍ପ ସାମଗ୍ରୀ ଗ୍ରାମୀଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ପ୍ରମୁଖ ଭୂମିକା ନିଭାଇଛି। ବିଦେଶରେ ବଢ଼ିଛି ଭାରତୀୟ ନଡ଼ିଆର ଆଦର। କୋଟିଏ 20 ଲକ୍ଷ ଲୋକଙ୍କୁ ମିଳୁଛି ରୋଜଗାର। ଆର୍ଥିକ ବର୍ଷ 2025ରେ ଭାରତରେ 2020 କୋଟି ନଡ଼ିଆ ଉତ୍ପାଦନ ହୋଇଛି, ଯାହା ବିଶ୍ୱରେ ଉତ୍ପାଦିତ ମୋଟ ନଡ଼ିଆର 30%। ଦେଶର ଦକ୍ଷିଣ ରାଜ୍ୟଗୁଡ଼ିକରେ ନଡ଼ିଆ ଉତ୍ପାଦନ ଶୀର୍ଷରେ ରହିଛି। କେରଳ, ତାମିଲନାଡୁ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ନଡ଼ିଆ ଉତ୍ପାଦନ ସବୁଠୁ ଅଧିକ। ବିଦେଶରେ ଭାରତୀୟ ନଡ଼ିଆ ଓ ପଇଡ଼ର ଚାହିଦା ଅଧିକ। ବିଶ୍ୱର 140ଟି ଦେଶକୁ ନଡ଼ିଆ ରପ୍ତାନୀ କରିଥାଏ ଭାରତ। ଆମେରିକା ଏବଂ ୟୁଏଇରେ ପ୍ରମୁଖ ଆମଦାନୀକାରୀ ରାଷ୍ଟ୍ର। ଭିଏତନାମ, ବାଂଲାଦେଶ, ମାଲେସିଆରେ ଚାହିଦା ଅଧିକ। ନଡ଼ିଆ ରପ୍ତାନୀରୁ ଦେଶର 1 କୋଟି 20 ଲକ୍ଷ ଲୋକ ଉପକୃତ। ଭାରତର ନଡ଼ିଆ ଉଦ୍ୟୋଗ ଭାରତର ଜିଡିପିରେ ପ୍ରାୟ 30,750 କୋଟି ଟଙ୍କାର ଯୋଗଦାନ କରିଥାଏ। ନଡ଼ିଆ ଚାଷରୁ ସିଧାସଳଖ 1 କୋଟି ଚାଷୀଙ୍କୁ ରୋଜଗାର ମିଳିଥାଏ। ସେହିପରି 15,000ରୁ ଅଧିକ ନଡ଼ିଆ କତା ଉଦ୍ୟୋଗକୁ କଞ୍ଚାମାଲ ଯୋଗାଇଥାଏ ନଡ଼ିଆ। 2026-27 କେନ୍ଦ୍ରୀୟ ବଜେଟ୍ରେ ନଡ଼ିଆ ଚାଷରେ ଉନ୍ନତି ଆଣିବା ପାଇଁ ଓ ଅମଳ କ୍ଷମତା ବଢ଼ାଇବାକୁ 350 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। କୋକୋନଟ୍ ପ୍ରମୋସନ ସ୍କିମ୍ ଜରିଆରେ ପୁରୁଣା ଓ କମ୍ ଅମଳକ୍ଷମ ଗଛକୁ ବଦଳାଇ ନୂଆ ଚାରା ରୋପଣ କରାଯିବ। ଏହାଦ୍ୱାରା ନଡ଼ିଆ ଚାଷୀଙ୍କ ଲାଭ ବଢ଼ିବ। Bureau report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.